ବୋଲିଂର ବାଦଶାହ ଜସପ୍ରୀତ ବୁମରା କଲେ କମାଲ, ଦୁଇଟି ବଲରେ ନେଲେ ଦୁଇ ୱିକେଟ। ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଲଗାତାର ଦୁଇଟି ବଲରେ ଡେଭିଡ ମଲାନ ଏବଂ ଜୋ ରୁଟ୍କୁ ଆଉଟ୍ କରି ଇଂଲଣ୍ଡକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ପ୍ରଥମେ ବୁମରା ଶୀଘ୍ର ୱିକେଟ୍ ନେବେ ବୋଲି ଆଶା କରାଯାଉଥିଲା ଏବଂ ସେ ତାହା କରିଥିଲେ। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 9 ୱିକେଟ୍ ହରାଇ 229 ରନ୍ ସଂଗ୍ରହ କରିଥିଲା। ଇନିଂସର ପଞ୍ଚମ ଓଭର ବୋଲିଂ କରିବାକୁ ଆସିଥିବା ବୁମରା ଚତୁର୍ଥ ବଲକୁ short of length off side ଦିଗକୁ ପକାଇଥିଲେ। ମଲାନ ଏହି ବଲରେ ଏକ ସ୍କୋୟାର କଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ବ୍ୟାଟ୍ର ଭିତର ଧାରକୁ ନେଇ ଷ୍ଟମ୍ପକୁ ଧକ୍କା ଦେଇଥିଲା। ଏହିପରି ମଲାନ 17ଟି ବଲରେ ଦୁଇଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 16 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ବୁମରା ପରବର୍ତ୍ତୀ ବଲକୁ ଫୁଲ୍ ଅଫ୍ କରି ମିଡଲ୍ ଷ୍ଟମ୍ପ ଆଡ଼କୁ ବୋଲିଂ କରିଥିଲେ। ଜୋ ରୁଟ୍ ଛିଡ଼ା ହୋଇ ଫ୍ଲିକ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ତାଙ୍କ ପ୍ୟାଡ୍କୁ ଧକ୍କା ଦେଇଥିଲା। ଫିଲ୍ଡ ଅମ୍ପାୟାର ତାଙ୍କୁ ଆଉଟ୍ ଦେଇଥିଲେ, କିନ୍ତୁ ରୁଟ୍ ଡିଆର୍ଏସ୍ ଦେଇଥିଲେ। ତେବେ ଅମ୍ପାୟାର କଲ୍ ଯୋଗୁଁ ରୁଟ୍କୁ ଏଲ୍ବିଡବ୍ଲ୍ୟୁ ଦିଆଯାଇଥିଲା। ରୁଟ୍ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହୋଇଗଲେ। ବୁମରାଙ୍କର ଏହି ଦୁଇଟି ୱିକେଟ୍ ଭାରତ ପାଇଁ ବହୁତ ଲାଭଦାୟକ ହୋଇଥିଲା।